ବିଧାୟକଙ୍କ ଚାପରେ ଚେପା ଦେବୋତ୍ତର ବିଭାଗ, ନୂତନ ବୋର୍ଡରେ ନିଜ ଲୋକଙ୍କୁ ସାମିଲ ପାଇଁ ଚାଲିଛି ମସୁଧା। ଅନ୍ୟପଟରେ ଦାନା ବାନ୍ଧୁଛି ପ୍ରଜା ଅସନ୍ତୋଷ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ଜିଗିନିପୁର ବ୍ରହ୍ମକ୍ଷେତ୍ର ପୀଠ ବଳଦେବଜୀଉ ମନ୍ଦିରର ନୂତନ ଟ୍ରଷ୍ଟ ବୋର୍ଡ ଗଠନ ନିମନ୍ତେ ଗତ ଜାନୁଆରୀ ମାସରେ କଟକ ଦେବୋତ୍ତର ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଥିଲା। ଏଥିରେ ଠାକୁରଙ୍କ ଚାରିପଡ଼ାର ପ୍ରଜା, ସେବାୟତ, ନାଜିବନ୍ତ, ପହଣ୍ଡିଆମାନେ ଉପସ୍ଥିତ ରହି ବୋର୍ଡ ସଦସ୍ୟତା ଗ୍ରହଣ ନିମନ୍ତେ 13 ଜଣଙ୍କ ନାଁକୁ ସୁପାରିଶ କରିଥିଲେ। ଦେବୋତ୍ତର ବିଭାଗ ଅଧିକାରୀ ସଦସ୍ୟତା ଗ୍ରହଣ ପାଇଁ ପ୍ରଦାନ କରାଯାଇଥିବା 13 ଜଣ ସଦସ୍ୟଙ୍କ ବିରୋଧରେ ଯଦି କୌଣସି ଆପତ୍ତି ଅଭିଯୋଗ ଥାଏ, ତେବେ 30 ଦିନ ମଧ୍ୟରେ ଜଣାଇବାକୁ କହିଥିଲେ। ପରନ୍ତୁ ଚଞ୍ଚକତା କରି କଟକ ଦେବୋତ୍ତର ବିଭାଗ ଦାୟିତ୍ୱରେ ଥିବା ଜଗତସିଂହପୁର ଦେବୋତ୍ତର ବିଭାଗ ଅଧିକାରୀ 12/3/2026 ତାରିଖରେ ଏକ ଚିଠି ପ୍ରକାଶନ କରିଥିଲେ। ପରନ୍ତୁ ଦେବୋତ୍ତର ବିଭାଗ ଚିଠିକୁ ଗତ 9/4/2026 ତାରିଖରେ ମନ୍ଦିର କାନ୍ଥରେ ଲଗାଯାଇଥିଲା। ଅନ୍ୟପଟରେ ଦେବୋତ୍ତର ବିଭାଗ ପକ୍ଷରୁ ଘୋଷଣା କରାଯାଇଥିବା ପାଞ୍ଚ ଜଣ ବ୍ୟକ୍ତିଙ୍କ ନାମରେ ପୂର୍ବରୁ ଅନେକ ମକଦ୍ଦମା ରହିଥିବା ବେଳେ କେତେକ ସରକାରୀ ଚାକିରିଆଙ୍କ ନାଁ ମଧ୍ୟ ଘୋଷଣା କରାଯାଇଛି। ତେବେ ଦେବୋତ୍ତର ବିଭାଗ କାହା ଇଙ୍ଗିତରେ ଏହି ନାମଗୁଡ଼ିକ ଘୋଷଣା କରିଛି ଏବଂ କାହା ଭୟରେ ଆତଙ୍କିତ ହୋଇ ଏଭଳି ଚଞ୍ଚକତା କରାଯାଉଛି, ତାହା ବର୍ତ୍ତମାନର ବଡ଼ ପ୍ରଶ୍ନ ପାଲଟିଛି। ଅନ୍ୟପଟେ ଏନେଇ ଚାରିପଡ଼ାର ପ୍ରଜା, ସେବାୟତ, ନାଜିବନ୍ତ, ପହଣ୍ଡିଆମାନେ ବିରୋଧ କରିବା ସହିତ ନିଜର ଅଭିଯୋଗ ଦେବୋତ୍ତର ବିଭାଗ ଅଧିକାରୀଙ୍କୁ ଅବଗତ କରାଇଛନ୍ତି। ତେବେ ଦେବୋତ୍ତର ବିଭାଗ ଉକ୍ତ ଘଟଣାର ତଦନ୍ତ କରି ପ୍ରକୃତ ସେବାକାରୀଙ୍କୁ ଦାୟିତ୍ୱ ପ୍ରଦାନ କରିବାକୁ ସାଧାରଣରେ ଦାବି ହେଉଛି।
ଜଗଜୀବନ ପଣ୍ଡା, ମୁଁ ଶ୍ରୀ ଶ୍ରୀ ବଳଦେବଜୀଉଙ୍କ ସେବାୟତ। ମୋ ମତରେ ଏ ଦେବୋତ୍ତର ବିଭାଗ ପାଗଳ ବୋଧେ ହେଇଯାଇଛି କି ସେ ଯୋଉ ମାନେ ନୂତନ ଟ୍ରଷ୍ଟ ବୋର୍ଡ ପାଇଁ ଖାଲି ରାଜନୈତିକ ଲୋକମାନଙ୍କୁ ହିଁ ଆପ୍ରୁଭାଲ ଦେଇଛି। ଏହା ଗୋଟେ ଅତ୍ୟନ୍ତ ନିନ୍ଦନୀୟ କଥା। ରାଜନୈତିକ ନ କରାଯାଇ ସମସ୍ତଙ୍କୁ ନେଇ ଶ୍ରୀଜୀଉଙ୍କ ନୂତନ ଟ୍ରଷ୍ଟ ବୋର୍ଡ ଗଠନ କରାଯାଉ, ଏହା ବୋଲି କରାଯାଉ ବୋଲି ଆଶା। ଏଥିରେ ଯୋଉ ଲୋକମାନଙ୍କ ନାଁ ନେଇ ଦିଆଯାଇଛି, ପରିପ୍ରକାଶ ଅଛି, ସେଥିରୁ ସେମାନେ ବିଗତ ଦିନରେ ଶ୍ରୀଜୀଉଙ୍କ ଦର୍ଶନ ତ କରିବାକୁ ଆସନ୍ତି ନାହିଁ, ପ୍ରଥମ କଥା। ସେଥିରୁ ଜଣେ ବ୍ୟକ୍ତି, ବଡ଼ ମହାନ ବ୍ୟକ୍ତି ବିଗତ ଦିନରେ ଯଜ୍ଞ କୁଣ୍ଡରେ ମାନେ ମୁତିବା ପାଇଁ ବି ମଧ୍ୟ କହିଛନ୍ତି। ମାନେ ପଞ୍ଚାୟତରେ ରହିକି ତ ପଞ୍ଚାୟତଟାକୁ ଖୋଳ କରିସାରିଲେଣି, ଆଉ ଯଦି ରହିବେ ଶ୍ରୀଜୀଉଙ୍କ ପାଖରେ, ତା ଠାକୁରଙ୍କୁ କାହିଁ ଖୋଳ ନ କରିବେ? ବିଗତ ଦିନରେ ବୟସ୍କ ଲୋକମାନେ ଥିଲେ, ବହୁତ ସୁଚାରୁ ରୂପେ କାମ ଚଲାଉଥିଲେ। ହଠାତ୍ କିନା ଦୈବୀ ଦୁର୍ବିପାକରେ ମଧ୍ୟ ସେମାନେ ମଜବୁତ ମାନେ ହୋଇ କାମ କରିଛନ୍ତି। ସେମାନଙ୍କ କାମ ଅତ୍ୟନ୍ତ ସ୍ୱାଗତ ଯୋଗ୍ୟ ପଦକ୍ଷେପ ବୋଲି ଆଶା।
ମଳୟ କୁମାର ଘଡ଼ାଇ, ଜିଗ୍ନିପୁର। ଯେଉଁ ଟ୍ରଷ୍ଟ ବୋର୍ଡ ଦୀର୍ଘ ଦିନର ଅପେକ୍ଷା ଥିଲା ଆମର ଯେ ବଳଦେବ ଟ୍ରଷ୍ଟ ବୋର୍ଡ ନୂତନ ଭାବରେ ତିଆରି କରାଯିବ, ତା ପାଇଁ ପ୍ରସ୍ତୁତି ମଧ୍ୟ ହେଇଥିଲା। ଦେବୋତ୍ତର ବିଭାଗର ଅଧିକାରୀ ଆସି 2 ମାସ ତଳେ ଆମର ଲିଷ୍ଟ ଆଉଟ୍ ହେଇଥିଲା ଯେ 13 ଜଣଙ୍କ ନାଁ ଦିଆହେଇଥିଲା। ମାସକ ଭିତରେ ସେ ଅପଡେଟ୍ କରି ଗୋଟେ ନୋଟିସ୍ ମାରିବେ ବୋଲିକି ତାଙ୍କ ଅଧିକାରୀ କହିଯାଇଥିଲେ। କିନ୍ତୁ ହଠାତ୍ କାଲି ଆମେ ଦେଖିଲୁ, ଗୋଟେ ବେଳେ ଆମେ ଖବର ପାଇଲୁ ଯେ ଜଣେ କିଏ ଆସି ନୋଟିସଟି ମାରିଛନ୍ତି ଏବଂ ସେ ନୋଟିସରେ 12/3/2026 ଡେଟ୍ ମେନସନ୍ ହେଇଛି ଏବଂ ସେ ପ୍ରକାଶନ ତାରିଖ ଠାରୁ ମାସେ ପର୍ଯ୍ୟନ୍ତ ଅବଧି ଦିଆହେଇଥିଲା ଯେ ମାସକ ଭିତରେ ଯଦି ଆପତ୍ତି ଅଭିଯୋଗ ଥାଏ, ତାହେଲେ ଆପଣ କମିଶନ ପାଖରେ କରିପାରିବେ। କିନ୍ତୁ ଆମେ ଯେଉଁ ଚିଠିରେ ଦେଖିଲୁ 12/3/2026, ଯେହେତୁ 12/3ରେ ହେଇଥିଲା ଏବଂ 12/3 ଆଉ 3-4 ଦିନ ରହିଲା, ରବିବାର ଅବଧି ପୁରିଯିବ। ତେଣୁ ଆମେ ହଠାତ୍ ବାହାରି ଆଜି ଯାଇ ଆମେ ବିଭାଗୀୟ ଅଧିକାରୀଙ୍କୁ ଭେଟ କରି ତାଙ୍କୁ ଲିଖିତ ଅଭିଯୋଗ ମଧ୍ୟ କରିଛୁ। ତ ଭରପୁର ହେଇକି ଅଛି। ତା ଭିତରେ ଚଞ୍ଚକତାର ମୂଳ କାରଣ, ତା ଦେହରେ ଯେଉଁମାନଙ୍କର ନାଁ ଯେଉଁ ଲିଷ୍ଟ ଆଉଟ୍ କରାହେଇଛି, ପ୍ରଥମେ ସେମାନଙ୍କ ନାଁ କିଛି ଭୁଲ ନାଁ ସେଥିରେ ମେନସନ୍ କରାହେଇଛି ଏବଂ ସେଥିରେ ନୋଟିସ୍ ନମ୍ବର, ଯେଉଁ ଚିଠି ନମ୍ବର ରୁହେ ସରକାରୀ ଯେହେତୁ ଦପ୍ତରରୁ ଆସିଛି, ତାର ଚିଠି ନମ୍ବର ହିଁ ନାହିଁ ଏବଂ ତା ଦେହରେ ଗୋଟେ ମିସିଂ ଅଛି, ତହସିଲ ନାଁ ହିଁ ଲେଖା ହେଇନି। ଅପରପକ୍ଷରେ ଆମର ଯେଉଁମାନେ ଯେଉଁ ଲିଷ୍ଟ ଆଉଟ୍ ହେଇଛି, ସେଥିରେ ପରିଡ଼ା ଆମର ଜଣେ ଅଛନ୍ତି, ତାଙ୍କ ନାଁ ଆକ୍ଚୁଆଲି ପଣ୍ଡା, ତାଙ୍କ ବାପାଙ୍କ ନାଁ ପଣ୍ଡା, କିନ୍ତୁ ତାଙ୍କ ନାଁ ପରିଡ଼ା ହେଇଯାଇଛି। ସିଏ ଗୋଟେ ଆଲିଗେସନ୍। ଅମିୟ ମହାନ୍ତି ଯିଏ ଅଛନ୍ତି, ସିଏ ଏବେ ବି ଚାକିରି ତାଙ୍କର ଅଛି ଏସିବିରେ, ସେ ଆଇ ବିଭାଗରେ ସେ ଚାକିରି କରିଛନ୍ତି ଏବଂ ତା ସହିତ ଖୁବ୍ ଅଳ୍ପ ଦିନ ତଳେ ତାଙ୍କ ନାଁରେ ଆଲିଗେସନ୍ ଆସିଛି, ସେ ଏବଂ ଲୁଚିଛନ୍ତି। ମୁଁ ଯାହା ଖବର ନେଇଛି, ଅପଡେଟ୍ କଲି, ପାଇଛି ଯାହା ଯେ ସେ ଲୁଚିଛନ୍ତି, ସେ ଦର୍ଶନ ତାଙ୍କର ମିଳୁନି, କିନ୍ତୁ ତାଙ୍କ ନାଁଟା ବି ମଧ୍ୟ ସେଠି ରେଫର କରାହେଇଛି। ଏବଂ ଆଉ ଗୋଟେ ମାନେ ତା ଭିତରେ ଚଞ୍ଚକତା କରିବାର ମୂଳ କାରଣ, କାଲି ଆମେ ଯାହା ସେ ଅଫିସରୁ ଖବର ପାଇଲୁ, କାଲି ବିଧାୟକ ଯାଇଥିଲେ ଏବଂ ବିଧାୟକ ସାଙ୍ଗରେ କିଛି ସହଯୋଗୀ ମଧ୍ୟ ଥିଲେ। ବିଧାୟକଙ୍କ ରେଫରାନ୍ସରେ, ବିଧାୟକ ଉପସ୍ଥିତିରେ କାଲି ସେଠି ତାଙ୍କୁ କହିଛନ୍ତି, ସେ ଯୋଉ ଅଧିକାରୀ ଜଣ କାଲି ଯିଏ ଆସିଥିଲେ, ସେ ବି ମାନେ ନୂଆ ଆପଏଣ୍ଟେଡ ହେଇଛନ୍ତି, ତାଙ୍କୁ ଜବରଦସ୍ତ ପଠା ହେଇଛି ବୋଲି ସେଠି ଯୋଉ ଅଫିସର ମାନେ ଥିଲେ ତାଙ୍କର।
ସୁକୁମାର ଦାସ। ଆମେ ହେଉଛୁ ଆମର ବଳଦେବଜୀଉ ମନ୍ଦିରର ପହଣ୍ଡିଆ। ବୋର୍ଡ ପାଇଁ ଆମର ଆୟୋଜନ କରାହେଇଥିଲା, ବିଜ୍ଞପ୍ତି ମଡ଼ା ହେଇଥିଲା। ତାପରେ ଆମେ ମନ୍ଦିରରେ ଗୋଟେ ବୈଠକ ଡକା ହେଇଥିଲା। ଆମର ଯୋଉମାନେ ଆସିଥିଲେ ଟ୍ରଷ୍ଟ ବୋର୍ଡ ଏଣ୍ଡାମେଣ୍ଟ ତରଫରୁ ଯିଏ ଅଧିକାରୀ ଆସିଥିଲେ, ସେ ସେଠି ଆଲୋଚନା କଲା ପରେ ଆମର 13 ଜଣଙ୍କ ନାଁ ଆମ ଜନସାଧାରଣ ଘୋଷଣା କରିଥିଲେ। ସେ 13 ଜଣଙ୍କ ନାଁ ଭିତରୁ ସେଥିରେ ଆମର ଏଣ୍ଡାମେଣ୍ଟ କହି ଯାଇଥିଲେ ଯେ ଆମର ଲୋକଙ୍କର ଜନଶୁଣାଣି ହେବ, ଆଉ ଜନଶୁଣାଣି ପରେ ତାର ସମ୍ପୂର୍ଣ୍ଣ ବିବରଣୀ ଦିଆଯିବ, ଯୋଉଟାକି ମାସେ ଆମକୁ 30 ଦିନ ସମୟ ଦିଆଯିବ। ସେ 30 ଦିନ ଭିତରେ ଯିଏ ତାଙ୍କର ମତାମତ ରଖିବେ, କିଏ ଠିକ କିଏ ଭୁଲ, କିଏ ଜଗନ୍ନାଥଙ୍କର ସେବା କରିପାରିବେ ନ କରିପାରିବେ, କିଏ ଜଗନ୍ନାଥ ମନ୍ଦିର ଯାଆନ୍ତି, ଜଗନ୍ନାଥଙ୍କର ସେବା କରନ୍ତି, ପହଣ୍ଡି କରନ୍ତି, ତ ସେଇମାନଙ୍କ ଭିତରୁ ବଛାଯିବ। କିନ୍ତୁ ଗତକାଲି ବିଳମ୍ବିତ ରାତିରେ ଆମର 12/3ରେ ଗୋଟେ ନୋଟିସ୍ ଇସ୍ୟୁ ହେଇଛି, ଯୋଉ ନୋଟିସଟାକୁ ଗତକାଲି ରାତିରେ ମରା ହେଇଛି, ମାସେ ପୂର୍ବରୁ ମରା ନଯାଇ ଗତକାଲି ରାତିରେ ମରା ହେଇଛି। ତ ହେଲା ପରେ ଆମର ଜନସାଧାରଣ ମାନେ ତାର ପ୍ରତିବାଦ କରି ଆମର ପହଣ୍ଡିଆ, ସେବାୟତ, ନାଜିମନ୍ତ ଆଉ ଗ୍ରାମବାସୀ ବୃନ୍ଦ ସମସ୍ତେ ମିଳିମିଶି ଗୋଟେ ଏଣ୍ଡାମେଣ୍ଟ ପାଖରେ ଆମର ଆଜି ଅଭିଯୋଗ ଶୁଣେଇଛନ୍ତି। ତେଣୁ ଏଣ୍ଡାମେଣ୍ଟ ଯାହା ନିଷ୍ପତ୍ତି ନେବ, ଯୋଉଟା ଠିକ୍ ସେଇଟା କରାଯିବ। କିନ୍ତୁ ଗୋଟେ ଜିନିଷ ବିରୋଧର ଜିନିଷ ହେଉଛି କ'ଣ ନା, 13 ଜଣଙ୍କ ନାଁ ନିଆଗଲା, କିନ୍ତୁ 5 ଜଣଙ୍କ ନାଁକୁ ଆମର ବିଜ୍ଞପ୍ତିରେ ମରା ଯୋଉ ଅଭିଯୋଗ ଅଛି, ସେଇଟାକୁ ସମ୍ପୂର୍ଣ୍ଣ ତଦାରଖ କରାଯାଉ, ଇନକ୍ୱାରି କରାଯାଉ, କାହା ନାଁରେ କ'ଣ ଅଛି, କାହା ନାଁ କ'ଣ, କୋଉ ନାଁରେ ମରାଯାଇଛି। ଯାହାର ଆଧାର କାର୍ଡ ନିଆଯାଇନି ତାଙ୍କ ନାଁରେ ମରାଯାଇଛି, ଯାହାର ଆଧାର କାର୍ଡ ହିସାବରେ ନାଁ ନାହିଁ ସେ ଲୋକକୁ କେମିତି ଇଏ କରାଯିବ। ବାକି ରହିଲା ଆମ ପହଣ୍ଡିଆ ମାନଙ୍କ ଭିତରୁ ଯାହାକୁ ଆମର ଏଣ୍ଡାମେଣ୍ଟ ବାଛିଛନ୍ତି, ମୁଁ ଯେବେଠାରୁ ଗଲିଣି ଆଜିକି 15 ବର୍ଷ ହେଲାଣି ମୁଁ ପହଣ୍ଡି କରିବାକୁ ଯାଏ, ମୋ ବାପା ଯାଆନ୍ତି, ତା ପୂର୍ବରୁ ଜେଜେ ଯାଉଥିଲେ, ମୋ ବଡ଼ ଭାଇ, ଆମର ଯେଉଁମାନେ ବ୍ରାହ୍ମଣ ବସ୍ତ୍ର ଯାଆନ୍ତି, ଆମେ ଦିନେ କାଳେ ତାକୁ ମନ୍ଦିରରେ ଦେଖିନାହୁଁ। କିନ୍ତୁ ଆଜି ସିଏ ଟ୍ରଷ୍ଟ ବୋର୍ଡରେ ତାଙ୍କ ନାଁ ବିଜ୍ଞପ୍ତିରେ ଯାଇଛି। ଏଠି କୋଉ ପ୍ରକାର ରାଜନୀତି କରାଯାଉଛି ଜଗନ୍ନାଥ ମନ୍ଦିରକୁ ନେଇକି, ତାର ସମ୍ପୂର୍ଣ୍ଣ ତଦାରଖ କରାଯାଉ।
Bureau report, News 18 plus.